ଆଲ ଇଣ୍ଡିଆ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘର ଆହ୍ୱାନ କ୍ରମେ ଓ ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘର ସହଯୋଗରେ ନବରଙ୍ଗପୁର ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ୨୨୪ଟି ଔଷଧ ଦୋକାନ ଓ ୧୨ଟି ଔଷଧ ବିତରକ ସଂସ୍ଥା ବନ୍ଦ ରହିଛି। ସଂଘର ଅଭିଯୋଗ ଅନୁସାରେ ବର୍ତ୍ତମାନ ଅନଲାଇନରେ ବହୁ ପ୍ରକାର ଔଷଧ ସହଜରେ ଉପଲବ୍ଧ ହେଉଥିବାରୁ ଯୁବପିଢ଼ି ନିଶାମିଶ୍ରିତ ଔଷଧ କ୍ରୟ ଏବଂ ସେବନ କରିବାରେ ସହଜତା ପାଉଛନ୍ତି। ଏହା ସହିତ ଅନଲାଇନରେ ୬୦ରୁ ୭୦% ଛାଡ଼ରେ ଔଷଧ ବିକ୍ରି ହେଉଥିବାରୁ ଔଷଧର ଗୁଣମାନ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏହିସବୁ ଦାବିକୁ ନେଇ ୨୪ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅତ୍ୟାବଶ୍ୟକ ପରିସ୍ଥିତିରେ ରୋଗୀଙ୍କୁ ସହଯୋଗ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲା ଡ୍ରଗିଷ୍ଟ ଓ କେମିଷ୍ଟ ସଂଘର ସଭାପତି ସୁଧାଂଶୁ ଦାସ କହିଛନ୍ତି।
ଦେଖନ୍ତୁ, ଆମର ଅଲ୍ ଇଣ୍ଡିଆ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ନିର୍ଦ୍ଦେଶ କ୍ରମେ ଆମର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ, ଯେଉଁ ଓଡ଼ିଶା ମେଡ଼ିକାଲ ଆସୋସିଏସନ, ତା ସହିତ ଆମେ କୋଲାବରେସନ କରିକିନା ଆମେ ୨୪ ଘଣ୍ଟା, କାଲି ଆମର ୨୦ ତାରିଖ ଦିନ ଅଲ୍ ଇଣ୍ଡିଆ ୨୪ ଘଣ୍ଟା ବନ୍ଦ ରହିବ ଏବଂ ଆମର ସମସ୍ତ ଶତ ପ୍ରତିଶତ ଦୋକାନ ବନ୍ଦ ରହିବ। ଆମେ ସେଟା ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଏଇଟା ଆମର ନିଜ ସ୍ୱାର୍ଥ ପାଇଁ ନାହିଁ, ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ ଅଛି ଏବଂ ଆମର ଖୁଚୁରା କିଛି ବ୍ୟବସାୟୀ ପାଇଁ ମାନଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏଇଟା କରାଯାଇଛି। ଦେଖନ୍ତୁ, ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆମ ନଜରକୁ ଆସେ, ଆମେ ତାକୁ କେମିତି ମାନେ ଟ୍ରିଟମେଣ୍ଟ ପାଇପାରିବେ, ସେଟା ଆମେ ଚିନ୍ତା କରୁଛୁ। ଏବଂ ଆମେ ଯେଉଁ ଅଲ୍ ଇଣ୍ଡିଆ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ତା ଅନଲାଇନ୍ ମେଡ଼ିସିନ ଯେଉଁ ବିକ୍ରି ହେଉଛି, ଯେଉଁଟା ଆମର ଅନଲାଇନ୍ ମେଡ଼ିସିନ ବିକ୍ରି ଦ୍ୱାରା ଆମର ଯୁବପିଢ଼ି ମାନେ ଯେଉଁ ଏନ୍ଆର୍ଏକ୍ସ ଡ୍ରଗ୍ସ, ଯେଉଁଟାକି ନାର୍କୋଟିକ୍ ଡ୍ରଗ୍ସ, ଯେମିତିକି ଆପଣ କୋଡିନ୍ ସିରପ୍, ଆଲପ୍ରକ୍ସ ଟାବଲେଟ୍, ଯେଉଁ ନିଶା ମେଡ଼ିସିନ, ସେଗୁଡ଼ାକ ସେମାନେ ଆରାମସେ ପାଇପାରୁଛନ୍ତି, ଯେଉଁଟାକି ସେମାନଙ୍କର ମିସୟୁଜ୍ ହେଉଛି ବହୁତ ବହୁତ ପରିମାଣରେ ଏବଂ ଯୁବପିଢ଼ି ସେଥିପାଇଁ ଖରାପ ଖରାପ ଆଡ଼କୁ ଗତି କରୁଛନ୍ତି। ତ ସେ ଅନଲାଇନ୍ ମେଡ଼ିସିନ ସେଲ୍ ଏବଂ ଯେଉଁ କର୍ପୋରେଟ୍ ମାନେ ଯେଉଁ ମେଡ଼ିସିନ ଦେଉଛନ୍ତି ୬୦%, ୭୦% ଡିସକାଉଣ୍ଟରେ, ଯେଉଁଟାକି ଆମକୁ ତାର ମାନ ଠିକ୍ ଲାଗୁନାହିଁ, ଯେଉଁଟାକି ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟର ବିରୁଦ୍ଧରେ ଯାଉଛି। ତ ଆମେ ସେଥି ଦୃଷ୍ଟିକୁ ରଖିକି ଆମେ ସେ ଆମର ଦାବି ଗୁଡ଼ାକ ରଖିକିନା ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, ଉତ୍କଳ Odia.
Please subscribe our channel Utkal Odia and don't forget to press bell icon.